Hi guys, welcome to Pihu and Omi's channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ବୁଧବାର ସକାଳର ଭିଡ଼ିଓ ଆଉ ଏବେ ଆମେ ଯାଉଛୁ ମାଣବସା ଗୁରୁବାର ପାଇଁ ଫୁଲ, କାହିଁକିନା ସକାଳୁ ସକାଳୁ ଗଲେ ହିଁ ଫୁଲ ଭଲ ମିଳିବ। ସୋ ଫୁଲ ଆଉ ପୂଜା ସାମଗ୍ରୀ ନେଇକି ଏବେ ଆସିବୁ। ଏବେ ଦେଖନ୍ତୁ, ଆମ ଘର ବି ସବୁ ଧୁଆ ଧୁଇ ହେଇଯାଇକି ଏବେ ବାହାରେ ଗୋବର ଲିପା ହେଉଛି।
ସବୁବେଳେ ଗୋବର ଲିପନ୍ତି?
ଗୁରୁବାର ଗୋବର ଲିପା ହବ।
ସବୁବେଳେ? ସବୁ ବର୍ଷ?
ସବୁ ବର୍ଷ।
ଗୋବର ନ ମିଳିଲେ?
ନ ମିଳିବ କେମିତି? କୋଉଠୁ ହେଲେ ଅଣା ହବ ଏକା। ଆଗ ତ ଗୋବର ଏକା ଲିପା ହଉଥିଲା। ମାଟି ଘର ଆମେ ଗୋବର ଲିପି, ରଙ୍ଗ ମାଟି ଲିପି, ଝୋଟି ଦେଇ, ତା ସୁନ୍ଦର ଆଉ ଅଛି କି ଏବେ? ସିମେଣ୍ଟ ଏବେ ଖାଲି ପ୍ଲେଟ୍ ପୋଛି ଦିଅ, ପୂଜା କରିଦିଅ।
ଏବେ ଖାଲି
ଏଇଠି ଶୁଣିଲେ ତ ବୋଉ ଯାହା କହିଲେ, ଆଜିକାଲି ଆମେମାନେ ଆଉ କେହି ରିଚୁଆଲ୍ସ ବେଶୀ ମାନୁନେ। ସୋ ଗୋବର ଫୋବର କେହି କିଛି ଲିପାଲିପି କରୁନାହାନ୍ତି। ବଟ୍ ଯେହେତୁ ପୁରୁଣା କାଳରୁ ଅଛି ତ ମାନିବା କଥା ସବୁ। ଏବେ ଏଇଠି ଗେରୁ ଲିପା ହେଉଛି, ତା ଉପରେ ଚିତା ପଡ଼ିବ ବୋଲି। ଏବେ ଫଟାଫଟ ଚିତା ପକାଇଦେବା। ଏଇଟା ବୁଧବାର ରାତିରେ ହିଁ ଚିତା ପଡ଼େ। ଏବେ ଆସିକି ରାତି 11:30 ହେଲାଣି ଆଉ ବୋଉ ବସିକି ତାଙ୍କର କାଲି ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି। ଦୀପ ସଜାଡ଼ିବା, ଚିତା ପକାଇବା, ଏସବୁ କରୁଛନ୍ତି। ଆଜି ହେଉଛି ମାଣବସା ଗୁରୁବାର ଆଉ ଏବେ ହେଇଛି ଭୋର 4ଟା। ବୋଉ ଏଠି ସକାଳୁ ଉଠିକି ଦାଣ୍ଡରେ କୁମ୍ଭ ବସଉଛନ୍ତି ଆଉ 10ଟା ଦୀପ ଲଗେଇଛନ୍ତି ଆଉ ଭୋଗ ବି କରୁଛନ୍ତି।
आओ आओ माँ लक्ष्मी आओ, माँ दरस दिखाओ, है खड़े तेरे द्वार जी, माँ तेरे भगत करे हैं पुकार जी। मेरे नैना दरस तेरा पाए है, कब से आस लगाए, करे हैं इंतजार जी।
ଏବେ ସବୁ ମହାଲକ୍ଷ୍ମୀଙ୍କର ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ବୋଉ ସବୁ କରୁଛନ୍ତି ବସିକି ଏଇଠି। ଏଇଠି ଦେଖି ନିଅନ୍ତୁ, ମାଆଙ୍କୁ କେତେ ସୁନ୍ଦର ଭାବରେ ସ୍ଥାପନ କରାଯାଇଛି। ପ୍ରଥମେ ମାଆଙ୍କୁ ବସ୍ତ୍ର ପିନ୍ଧେଇବେ, ତାପରେ ସୋରିଷ ଫୁଲ, ଅଁଳା ପତ୍ର, ଆଖୁ, ମୂଳା ଏସବୁ ଦେଇକି ସଜେଇବେ, ତାପରେ ଫୁଲରେ ସଜେଇବେ। ବାସ୍, ଏବେ ପ୍ରସାଦ ରେଡ଼ି ହେଇଯାଇଛି ମା ଲକ୍ଷ୍ମୀ
ଆଉ ପ୍ରସାଦ ପାଇଁ ଆଜି ହେଇଛି ମିଠା ଖେଚୁଡ଼ି, ଚକୁଳି ପିଠା, ଚିତଉ ପିଠା, ଶାଗ, ଘାଣ୍ଟ ତରକାରୀ, କଦଳୀ ଭଜା, ଅଟକାଳି।
ସାଗର ଦୁଲାଣୀ, ବିଷ୍ଣୁଙ୍କ ଘରଣୀ, ଧନ୍ୟ ମାଲୋ ତୋହରି ଲୀଳା। କେଡ଼େ ସୁନ୍ଦର ମହିମା ତୋର ଅଟେ ଅପାର। ଜୟ ମା ଜୟ କମଳା ମାଲୋ, ଜୟ ମା ଜୟ କମଳା। ହେଲା ମଗୁସୁର ଆଜି ଗୁରୁବାର, ହେଲା ମଗୁସୁର ଆଜି ଗୁରୁବାର, ତୋ ପୂଜାରେ କରୁନି ହେଳା। କେଡ଼େ ସୁନ୍ଦର ମହିମା ତୋର ଅଟେ ଅପାର। ଜୟ ମା ଜୟ କମଳା।
ଏବେ ମାଆଙ୍କୁ ଭୋଗ ଲଗେଇକି ଆଳତି କରିଦେବା।
ओम जय लक्ष्मी माता, मैया जय लक्ष्मी माता, तुमको निस दिन सेवत, मैया जी को निस दिन सेवत, हर विष्णु धाता।
ହୁଏ ବିଧି ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ତେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲେପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତା।
ପିଉ, ଭଲ ଅଛି ଅମି?
କହନ୍ତି ଯେ ଗୁରୁବାର ଦିନ ଘରେ ସମସ୍ତେ ମିଶିକି ଖାଇଲେ ବହୁତ ଭଲ, ଧନ ଜନ ଐଶ୍ୱର୍ଯ୍ୟ ବହୁତ ବଢ଼େ ବୋଲି କହନ୍ତି। ଏବେ ସମସ୍ତେ ପ୍ରସାଦ ଖାଇସାରିଲା ପରେ ମାଆଙ୍କୁ ଉଦଯାପନ କରିଦେବା। ଏଇ ଥିଲା ମାଣବସା ଗୁରୁବାରର ବିଧି।
ଯଦି କିଛି ଭୁଲ ହେଇଛି, କ୍ଷମା କରିଦେବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।